ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ମାତୃକର୍ମଶାଳା ଅନୁଷ୍ଠିତ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲି ଠାରେ ଶିଶୁ ବାଟିକା ବିଭାଗର ମାତୃକର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଭଟଲି ସଂକୁଳର ସଂକୁଳ ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ ଆନନ୍ଦ ସାହୁ ତଥା ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଦୟାନିଧି ପ୍ରଧାନ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ଅମୃତ ପଟେଲ ଅତିଥି ପରିଚୟ କରିଥିବା ବେଳେ ଶୋଭାଗିନୀ ଗୁରୁମା ସଂଯୋଜନା କରିଥିଲେ। ଶିଶୁ ବାଟିକା ପ୍ରମୁଖ କ୍ଷୀରେଶ୍ବରୀ ଗୁରୁମା ମାତୃକର୍ମଶାଳାର ଆଭିମୁଖ୍ୟ କହିଥିଲେ। ସଭାପତି ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ। ଶିଶୁ ବାଟିକା ବିଭାଗର ଗୁରୁଜୀ ଡୋଲାମଣି ସାହୁ, ଗୁରୁମା କ୍ଷୀରେଶ୍ବରୀ ନାୟକ, ରୀତା ପ୍ରଧାନ ଓ ଶୋଭାଗିନୀ ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମାଆମାନଙ୍କ ଶାରୀରିକ ଖେଳ, ବିଭିନ୍ନ କ୍ରିୟାକଳାପ, ହସ୍ତକର୍ମମାନ କରାଯାଇଥିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.